ଆଉ କେତେଟା ଦିନ ପରେ ପବିତ୍ର ରାଖୀ ବନ୍ଧନ। ଭାଇ ହାତରେ ଭଉଣୀ ବାନ୍ଧିବ ରାଖୀ, ଭାଇ ବି ଭଉଣୀ ଆଗରେ ରଖିବ ମାନ। ଏନେଇ ଭଉଣୀମାନେ ରାଖୀ କିଣିବାରେ ବ୍ୟସ୍ତ। ଅନ୍ୟପଟେ ପବିତ୍ର ରକ୍ଷାବନ୍ଧନରେ ଭଉଣୀମାନଙ୍କୁ ବିଭିନ୍ନ ରକମର ରାଖୀ ଯୋଗାଇ ଦେବା ପାଇଁ ଦୋକାନ ଖୋଲି ବସିଛନ୍ତି ଆମର ବ୍ୟବସାୟୀ ଭାଇ। ତେବେ ଏହି ପରିପ୍ରେକ୍ଷୀରେ ରାଖୀ ବଜାରରେ ଭଉଣୀମାନେ କିପରି ଭାଇମାନଙ୍କ ପାଇଁ ହେଉଛନ୍ତି ପ୍ରସ୍ତୁତ, ଆଉ ବେପାରୀ ଭାଇମାନେ କିଭଳି ଭାବରେ ଯୋଗାଇ ଦେଉଛନ୍ତି ଭଳି କିଭଳି ରାଖୀ, ତାର ପୁରା ସ୍ଥିତି ପରଖିଛି ସୂଚନା ମିଡିଆ। ତେବେ ଚାଲନ୍ତୁ ଏବେ ଆମେ ଯିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୋପବନ୍ଧୁ ବଜାରରେ କିଭଳି ରହିଛି ରାଖୀ ବଜାରର ସ୍ଥିତି, ଆଉ କ'ଣ କହୁଛନ୍ତି ରାଖୀ କିଣିବା ପାଇଁ ଆସୁଥିବା ଭଉଣୀମାନେ।
ମୋ ନାଁ ହେଲା ସାଇଶ୍ରଦ୍ଧା ସ୍ୱାଇଁ। ମୁଁ ମୋ 10 ଜଣ ଭାଇ ପାଇଁ ରାକ୍ଷୀ କିଣିବା ପାଇଁ ଆସିଛି।
ଭାଇଙ୍କଠୁ କ'ଣ ଆଶା ରଖିଛ ଗିଫ୍ଟ?
ମୋ ଭାଇ ଠାରୁ ମୁଁ ଆଶା ରଖିଛି କି ମୋ ଭାଇ ମୋତେ ଚକଲେଟ୍ ଦିଅନ୍ତୁ।
ଆଉ ଭାଇଙ୍କ ପାଇଁ କ'ଣ ଆଉ ଆଶୀର୍ବାଦ?
ହଁ।
ବଡ଼ ଭାଇ ନା ସାନ ଭାଇ?
ବଡ଼ ଭାଇ, ସାନ ଭାଇ 2 ଜଣ।
ଆଚ୍ଛା, ଠିକ୍ ଅଛି। କ'ଣ ଭେରାଇଟି ରାକ୍ଷୀ କିଣିଲଣି ନା କିଣିନ?
ସସ୍ମିତା ସାହୁ।
ଘର?
ଘର ଏଇ କାମାକ୍ଷା ନଗର।
ଏ ବହୁତ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ବି ରାକ୍ଷୀ କିଣି ଆସିଛନ୍ତି। ବଜାରରେ କେତେ ପ୍ରକାର ରାକ୍ଷୀ ଭଲ ଭେରାଇଟିରେ ମିଳୁଛି ନା ମିଳୁନି?
ହଁ, ବଜାରରେ ତ ବହୁତ ଭେରାଇଟିର ରାକ୍ଷୀ ମିଳୁଛି। ଆଉ ଏତେ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିଛି, ବହୁତ ଦାମୀ ଦାମୀ ରାକ୍ଷୀ ବି ଆସିଛି, ବହୁତ ଭେରାଇଟିର ରାକ୍ଷୀ ଆସିଛି।
ଭାଇମାନଙ୍କ ପାଇଁ କେତେ ରାକ୍ଷୀ କିଣିଲେଣି?
ଆଉ ଭାଇମାନଙ୍କ ପାଇଁ ତ ଆସିଛି ଆଜି ହିଁ କିଣିବା ପାଇଁ, କିଣିନି, କିଣିକି ନେଇକି ଯିବି ଆଉ।
ଆଚ୍ଛା, ଭାଇଙ୍କଠୁ କ'ଣ ଆଶା ରଖିଛ ଗିଫ୍ଟ?
ଆଶା କ'ଣ, ଚକଲେଟ, ଡ୍ରେସ୍।
ବାସ୍ ଏତିକି? ଆଚ୍ଛା, ବଜାରରେ କେତେ ପ୍ରକାର ରାକ୍ଷୀ ମିଳୁଛି? ଠିକ୍ ରାକ୍ଷୀ ମିଳୁଛି? ସଫିସିଏଣ୍ଟ ରାକ୍ଷୀ ଭେରାଇଟି ମିଳୁଛି?
ହଁ, ସବୁ ପ୍ରକାର ରାକ୍ଷୀ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ବି ରାକ୍ଷୀ ମିଳୁଛି।
ତେବେ ଏହା ଥିଲା କାମାକ୍ଷାନଗରର ଗୋପବନ୍ଧୁ ବଜାରରେ ରାକ୍ଷୀ କିଣିବାକୁ ଆସିଥିବା ଭଉଣୀମାନଙ୍କର ପ୍ରତିକ୍ରିୟା। କିଏ କହୁଛି ମୋତେ ଉପହାର ଆକାରରେ ଚକୋଲେଟ୍ ଦରକାର, ତ କିଏ କହୁଛି ମୋତେ ଡ୍ରେସ୍ ଦରକାର, ଆଉ କିଏ କହୁଛି ମୋ ଭାଇ କେମିତି ଭଲରେ ରହୁ ସେଇ ଉପହାର ଦରକାର। ଏବେ ଚାଲନ୍ତୁ ଯିବା ବେପାରୀ ଭାଇଙ୍କ ପାଖରୁ ଶୁଣିବା କିପରି ଚାଲିଛି ରାକ୍ଷୀ ବଜାରରେ ରାକ୍ଷୀ ବେପାର।
ଅଶୋକ କୁମାର ସାହୁ।
ଆଚ୍ଛା, ବର୍ତ୍ତମାନ ରାକ୍ଷୀ ବେପାର କେମିତି ଚାଲିଛି?
ରାକ୍ଷୀ ବେପାର ଠିକ୍ ଭଲ ଚାଲିଛି।
ଆଚ୍ଛା, ବର୍ତ୍ତମାନ ଅନଲାଇନ୍ ଜାଗା, ଅନଲାଇନ୍ ଯୁଗରେ ରାକ୍ଷୀ ପାଇଁ
ଅନଲାଇନ୍ରେ ବି କିଛି ଲୋକ ମଗାଉଛନ୍ତି, ପ୍ଲସ୍ ଆମ ପାଖରୁ ବି ଆସିକି ବହୁତ ଭଲ ଭଲ ରାକ୍ଷୀ ନେଇକି ଯାଉଛନ୍ତି।
ବେପାର ଆଗ
ହଁ, ବେପାର ନାଇଁ, ବେପାର ଠିକ୍ ଅଛି।
ଠିକ୍ ଅଛି।
ବେପାର ଠିକ୍ ଅଛି। ଆମର ବହୁତ ପୁରୁଣା ଦୋକାନ, ତେଣୁ ବେପାର ଠିକ୍ଠାକ୍ ଚାଲିଛି।
ତେବେ ଏହା ଥିଲା କାମାକ୍ଷାନଗରର ଗୋପବନ୍ଧୁ ବଜାରରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ କିପରି ରହିଛି ବଜାରର ପରିସ୍ଥିତି। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।